ତ ଆଜିକାର ଶିକାରଟା ମିସ୍ ହେଇଗଲା ନା। ପାର୍ଟ 2ରେ ଆପଣମାନଙ୍କୁ ଆମେ ଦେଖେଇବୁ, ଶିକାର କରିକି ଭୋଜି ଭାତ କରିକି ଆପଣମାନଙ୍କୁ ଦେଖେଇବୁ ନା କ'ଣ କହୁଛ? ଆଜି ଯେହେତୁ ଆମର ଖରା ଖରା ଆସିଛେ, ଆଉ କ'ଣ କହିବା। ଆଜି ଆମର ଆସିବାଟା ବି ଟାଇମ୍ଟା ଟିକେ ବହୁତ ଲେଟ୍ ହେଇଗଲା, ତ ଆମେ ଏବେ ପଳେଇ ଯାଉଛୁ। ଆଜି ଆମର ଶିକାରର ପ୍ରଥମ ଦିନ ନା, ଆଜି ଆମର ଫେଲ୍ ହେଇଗଲା। ଆଉ ଫେଲ୍ ହଉ ହେଲା, ବୁଝିଲ। ମୁଁ ଆଉ କ'ଣ କହିବି, ଦେଖିବା ସେ କାଲିକି ପରଦିନ ଭିତରେ ଆଉ ଥରେ ଆମେ ସକାଳେ ଆସିବା, ନହେଲେ 4ଟା ବେଳେ ଆସିବା, ଠିକ୍ ଅଛି। ଆଉ ଯେଉଁ ଭାଇମାନେ ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ସେଇମାନେ କ'ଣ କରିବେ କୁହ? ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ ନିହାତି ଜଣେଇବ। କ'ଣ ଜଣେଇବ କ'ଣ, ଆମେ କେମିତି ଫିଷ୍ଟି କରିବା, କ'ଣ କରିବା, ଆପଣମାନଙ୍କୁ ଦେଖେଇବୁ। ଆମର ଏଇଟା ଲେଟ୍ ହେବା ତ କୁହନ୍ତି ନା। ତ ଠିକ୍ ଅଛି, ଜୟ ଜଗନ୍ନାଥ। ହଉ। ପାଇଲେ ପାଇଲେ ବେ କେଡ଼େ କେଡ଼େ କେଡ଼େ, ର ର ର ରୁହ ରୁହ ରୁହ, ତାକୁ ଘେରାଅ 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 ଘେରାଅ। ହଁ ହଁ, ଏଇଟା ଭଗବାନ, ଏ କେଡ଼େ ଗଲା ସେଠି ଇଏ? হ্যাঁ, ଓ ଶୁଣ ଭାଇ, ତୁ ସେପଟେ ଯା ନା, ତୁ ଏପଟେ ଯା। ନା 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 ନା, ତୁ ଏପଟେ ଚାଲ, ମୁଁ ସେପଟେ ଯାଉଛି। ବେ କେତେ ବଡ଼ଟା ବେ? ହଁ ନା। ଭାଇ, ଗୋଟେ ଯଦି ଆମର ହାତରେ ମିଳିଥିଲା ତ ସେ ଆମର ଦୌଡ଼ିକି ପଳେଇଲା। ତ ଦେଖିବା, ଚାଲ ଚାଲ ଚାଲ। ବେ କେପଟେ ଗଲା ବେ? ହଁ ହଁ, ବିଲୁଆ। କାଇଁ ବେ? ବେ ଏଇଠି ତ ପଶୁଥିବ ନା କିଛି?
ନା ନା।
ପଶିନଥିବ ନା? ଦୂର ଦେଖିନା କେମିତି କେ ଟାଇପ୍ ହେଇଛି ନା ଟଙ୍କାଟା। ତାହେଲେ ମୁଁ ଆଗଆଡ଼େ ଯାଉଛି। ହଁ, ତ ଆପଣମାନେ ଦେଖିପାରୁଥିବେ, ଆମ ଗୋଟେ ଜିନିଷ ଗୋଟେକୁ ପାଇଥିଲେ ଯେ ଏବେ ଗୁଡ଼େଇଛେ। ବେ ବେ, କିସଟା ପାଇଥିଲୁ କିସଟା? ହଁ ନା। ଓ, ଏମାନଙ୍କୁ ଫାସ ବସେଇଲେ ଯାଇ ଏମାନଙ୍କୁ ବି ଧରି ହେବ। ମୋତେ ଲାଗୁଛି ଏମିତି ଧରିପାରିବା ନାହିଁ, ବହୁତ ପରିଶ୍ରମ ହେଇଗଲାଣି କହିବାକୁ ଗଲେ। ଚାଲନ୍ତୁ ସେପଟେ ଯିବା। ଏଇଠି ଏଇଠି ସେପଟେ କାଇଁ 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 କେପଟେ ଭାଇ? ଓ ରୁହ ରୁହ ରୁହ। କେଇଠି କେଇଠି? ହଁ ନା। ତାହେଲେ ବିଲକୁ ବାହାରିବ ନା। ଓ, ଯେହେତୁ ଆମର ଟିକେ ବଣ ସାଇଡ଼୍ରେ ବିଲ ରହିଯାଇଛି, ତ ଏପଟକୁ ଏତେ ବାଟ ବହୁତ ଭିତରେ ଆମେ ଥିଲା, ତ ପୁରା ସିଧା ଏପଟକୁ ପଳେଇ ଆସିଲା। ଟିକେ ପଳେଇଲା ବେ। ପଳେଇ ଯାଇଛି ବୋଧେ।
ସେ ଭିତରେ ନି ଚାଲ, ସେ ଭିତରେ ନି ଚାଲ। ତ ଦେଖିବା, ଗୋଟେ ଜିନିଷ ତ ଆମକୁ ମିଳିଥିଲା, ତ ସେଇଟା ଆମର ତାକୁ ହଜେଇ ଦେଲେ ଭାଇ। ଏତେ ଜୋର ଭାଇ ଦୌଡ଼ୁଛୁ ଆମେ, ଆଉ ମୁଁ ଆଉ କ'ଣ କହିବି, ଆମେ ତାକୁ ପହଞ୍ଚେଇ ବି ପାରିଲିନି। ମୁଁ ଭାଇ, ମୁଁ ଯେ ଭାବିଥିଲି ଉଠେଇବି ବୋଲି, ମୁଁ ଉଠେଇ ବି ପାରିଲି ନାହିଁ। ତ ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆଉ ଥରେ ବଣ ଭିତରକୁ ଆମର ପିଲା, ଆମର ଟିମ୍ ପିଲା ପଶିଲେନି। ଆଉ ଏବେ ଏଥର କିସ ନା ସକାଳେ ଆସିବା ନହେଲେ 4ଟା ବେଳେ ଆସିବା ନା। ମୁଁ ବି ଦେଖିଛି ଏଇଗା ରହିଥିଲେ ବଣ କୁକୁଡ଼ା। ଉଠୁଣି, ସେ ବାଡ଼ ଭିତରକୁ ପଶିଥିବ ନା କିଛି করতে ପାରେ। ହଁ, ସିଏ ସେଇ ବଣକୁ ପଳେଇଲା ବୋଧେ। ହଉ ଚାଲ, ସେ ବାଡ଼ିଆଡ଼େ ପଶି ପଶିକି ଯିବା। ଆଜି ନ ମିଳୁ, କେବେ ତ କେବେ ମିଳିବ, ତାକୁ ଧରିକି ଫିଷ୍ଟ କରିବା। ଏଇ ବଣରେ ବହୁତ ନଟା ହେଇଯାଇଛି। ତ ଦେଖିବା ଆମେ ଆଉ ଥରେ ଏଇ ବଣରେ ଆମର ପିଲାମାନେ ସବୁ ଆମର ରାଉଣ୍ଡ ମାରିବେ। ଖରା ବି ବହୁତ ହେଇଗଲାନି, ତ ଆମକୁ ଏଇ ସମୟରେ ଆସିବା କଥା ନଥିଲା। ହଁ କି ନାହିଁ କହନା? ଏଇ ସମୟରେ ଆସିବା କଥା ନୁହେଁ ଆମର ଥିଲାନି। ତ ଏବେ ତ କହିବାକୁ ଗଲେ ଆମର କିଏ 9ଟାରେ ପଶିଥିବେ, ଶୋଇ ପଡ଼ିଥିବେ, ଏବେ ସେଇ ଜିନିଷ କେତେ ବାହାରନ୍ତି ନାହିଁ। ତ ନିହାତି ଆମର ଆସିବାର ଟିକେ ଟାଇମ୍ଟା ଆମର ବେକାର ହେଇଗଲା। ଆମେ 4ଟା କି ସକାଳେ ଆସିଥିଲେ ପ୍ରାୟ ଆମକୁ ଦେଖିବାକୁ ପ୍ରାୟ ମିଳିଥାନ୍ତା। ହଉ ଚାଲ, ଏଇପଟେ ଟିକେ ବୁଲି ବୁଲାକି ପଳେଇବା। ହଁ, ଏପଟେ ଟିକେ ପଳେଇବା। ହେ ଛତୁ। ବେ ଡାକୁଛନ୍ତି ଯେ କିସ ଡାକୁଛନ୍ତି ସେଠି? ହଉ ହଉ, ଆସ, ମୁଁ ଏଇଠି ଅଛି। ହେଁ, କ'ଣ କହିବି ଭାଇମାନେ, ଆମର ଆଜି ଟିକେ ଆସିବାର ଟିକେ ଆମର ଲେଟ୍ ହେଇଗଲା, ଯାହାଫଳରେ କି ଖରା ବି ଏତେ ଜୋରରେ ହେଇଛି, ମୁଁ ଆଉ କ'ଣ କହିବି। ଆମର ଆଜି ପ୍ରଥମ ଡେରେ ତ ଆମର କହିବାକୁ ଗଲେ ଖାଲି ଆମର ଗୋଟେ ଜିନିଷ ଆମର ପାଇଥିଲେ, ଠେକୁଆଟା ଆମର ଏତେ ଜୋର ଦୌଡ଼ିଲା, ଯାହାଫଳରେ କି ଆମେ ତାକୁ ପହଞ୍ଚେଇ ପାରିଲେନି କି କ୍ୟାପଚର୍ ବି କରିପାରିଲେନି। ତ ଦେଖିବା